ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅଳ୍ପ ସମୟ ଶୋଇଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ? Option A liver, option B kidney, option C ମସ୍ତିଷ୍କ, ଅପସନ୍ ଡି ଫୁସଫୁସ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମସ୍ତିଷ୍କ। ଅଳ୍ପ ସମୟ ଶୋଇଲେ ମସ୍ତିଷ୍କ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶିଳାଜିତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଜ୍ୱର, ଅପସନ୍ ବି କାଶ, ଅପସନ୍ ସି ଦୁର୍ବଳ, ଅପସନ୍ ଡି ଧାତୁ ରୋଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଧାତୁ ରୋଗ। ଶିଳାଜିତ ଖାଇବା ଦ୍ୱାରା ଧାତୁ ରୋଗ ଭଲ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଛାଲିକୁ ସିଝାଇ ପିଇବା ଦ୍ୱାରା ମହିଳାମାନଙ୍କର ଧଳାସ୍ରାବ ଭଲ ହୁଏ? ଅପସନ୍ ଏ ଆମ୍ବ ଛାଲି, ଅପସନ୍ ବି ନିମ୍ବ ଛାଲି, ଅପସନ୍ ସି ଅଶୋକ ଛାଲି, ଅପସନ୍ ଡି କରଞ୍ଜ ଛାଲି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଶୋକ ଛାଲି। ଅଶୋକ ଛାଲିକୁ ସିଝାଇ ପିଇବା ଦ୍ୱାରା ମହିଳାମାନଙ୍କର ଧଳାସ୍ରାବ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗାଜର। ଗାଜର ପରିବା ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମେଥିକୁ ବତୁରାଇ ବାଟି ତାକୁ ଛାଣି ପ୍ରତିଦିନ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ଅପସନ୍ A jaundice, option B diarrhoea, option C diabetes, option D thyroid. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡାଇବେଟିସ୍। ମେଥିକୁ ବତୁରାଇ ବାଟି କରି ଛାଣି ପ୍ରତିଦିନ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମୀ ଶାଗ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଦୂର ହୁଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ବଳ ବଢ଼େ, ଅପସନ୍ ସି ପେଟ ରୋଗ, ଅପସନ୍ ଡି ସ୍ମରଣ ଶକ୍ତି ବଢ଼େ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସ୍ମରଣ ଶକ୍ତି ବଢ଼େ। ବ୍ରାହ୍ମୀ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ରୋଗ ଦୂର ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି ଛେନା, ଅପସନ୍ ସି ଆମ୍ବ, ଅପସନ୍ ଡି ବାଦାମ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଦାମ। ବାଦାମ ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଭୋକ ଲାଗିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ପୋଦିନା ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ମେଥି ଶାଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପୋଦିନା ଶାଗ। ପୋଦିନା ଶାଗ ଖାଇଲେ ଭୋକ ଲାଗିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ରହେ? ଅପସନ୍ ଏ ନାକ, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ଜିଭ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜିଭ। ଶରୀରର ଜିଭ ଅଙ୍ଗ ସବୁବେଳେ ଓଦା ରହେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଦୁଇ ଫାଳ କରି କାଟି ସନ୍ଧବ ଲୁଣ ମିଶାଇ ଜିଭରେ ଘଷିଲେ ଅରୁଚି ଛାଡ଼ିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଁଳା, ଅପସନ୍ ଡି କମଳା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଁଳା। ଅଁଳା ଫଳକୁ ଦୁଇ ଫାଳ କରି କାଟି ସନ୍ଧବ ଲୁଣ ମିଶାଇ ଜିଭରେ ଘଷିଲେ ଅରୁଚି ଛାଡ଼ିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସାଙ୍ଗରେ କେଉଁ ଗଛର ଫୁଲ ଅଥବା ପତ୍ରକୁ ବାଟି ଦେହରେ ଲଗାଇଲେ ଚର୍ମ ଉକୁଣି ମରିଯାଆନ୍ତି? ଅପସନ୍ ଏ ଅର୍ଜୁନ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ସାହାଡ଼ା ଗଛ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅର୍ଜୁନ ଗଛ। କ୍ଷୀର ସାଙ୍ଗରେ ଅର୍ଜୁନ ଗଛର ଫୁଲ ଅଥବା ପତ୍ରକୁ ବାଟି ଦେହରେ ଲଗାଇଲେ ଚର୍ମ ଉକୁଣି ମରିଯାଆନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ମଞ୍ଜିକୁ ତେଲ କରି ଲଗାଇଲେ ଯେତେ ଅସାଧ୍ୟ କାଛୁ କୁଣ୍ଡିଆ ଶୀଘ୍ର ଭଲ ହୁଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ନିମ୍ବ ତେଲ, ଅପସନ୍ ଡି ପିତା ତରଡ଼ା ତେଲ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପିତା ତରଡ଼ା ତେଲ। ପିତା ତରଡ଼ା ଗଛର ମଞ୍ଜିକୁ ତେଲ କରି ଲଗାଇଲେ ଯେତେ ଅସାଧ୍ୟ କାଛୁ କୁଣ୍ଡିଆ ଶୀଘ୍ର ଭଲ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ତେଲ ଉଷୁମ କରି ଲଗାଇଲେ ଫଟା ଗୋଇଠି 2 ଦିନରେ ଗାୟବ ହୋଇଯିବ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି କରଞ୍ଜ ତେଲ, ଅପସନ୍ ଡି ନଡ଼ିଆ ତେଲ। ତ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ନଡ଼ିଆ ତେଲ। ରାତିରେ ନଡ଼ିଆ ତେଲ ଉଷୁମ କରି ଲଗାଇଲେ ଫଟା ଗୋଇଠି 2 ଦିନରେ ଗାୟବ ହୋଇଯିବ।